ପୋଲିସ ଗାଡ଼ି ମାନେ ଯେ ଆମର ସ୍କର୍ପିଓ ଗାଡ଼ିଟା ଆସିକି ପଛପଟେ ଆଜ୍ଞା ମୋତେ ମାଡ଼ କଲା।
ଦ୍ରୁତ ଗତିରେ ଆସିଲା ଗୋଟିଏ ପୋଲିସ ଗାଡ଼ି, ଉପରେ ଚଢ଼ାଇ ଦେଲା, ହାତ ଗୋଡ଼ ଭାଙ୍ଗିଦେଲା, ପୁଣି ସ୍ପିଡରେ ଚାଲିଗଲା। ତଳେ ପଡ଼ି ଛଟପଟ ହେଉଥିଲେ ଅଟୋ ଡ୍ରାଇଭର, କିନ୍ତୁ ପୋଲିସ ବାଲା ଦେଖିଲେନି କି ମାନବିକତା ଟିକେ ଦେଖାଇଲେନି, ଅଟକିଲେନି କି ପାଣି ଟୋପାଏ ଦେଲେନି।
ପୋଲିସ ଗାଡ଼ି ଦେଖିଲା, ଆକ୍ସିଡେଣ୍ଟ କଲା ପରେ ବି ନ ରଖିକିରି ବେଇମାନ ହୋଇକିରି ଗଲା। ଏମିତି ବେଇମାନ ହେବାଟା ଠିକ୍ ନୁହେଁ ଆଜ୍ଞା।
ହଁ ଆଜ୍ଞା, ଅଟୋକୁ ପଛରୁ ପିଟିଲା ପୋଲିସ ଗାଡ଼ି। ଅଟୋ ଡ୍ରାଇଭର ଗୁରୁତର ହେଲେ, ଅଳ୍ପକେ ତାଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ପୋଲିସ ବାବୁ ଅଟକିଲେନି କି ପଚାରିଲେନି। ଖାଲି ସେତିକି ନୁହେଁ, ଅଟୋରେ ବସିଥିବା ଦୁଇ ମହିଳା ଯାତ୍ରୀ ଛାନିଆ ହୋଇଗଲେ। ଆଉ ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତା ବନ୍ଦ କରିଦେଲେ, ଆନ୍ଦୋଳନ କଲେ। ଆଉ ତାପରେ ଲିଖିତ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ହଁ ଆଜ୍ଞା, କୁହାଯାଉଛି କୁଆଡ଼େ ଗଞ୍ଜେଇ ବୋଝେଇ କାରକୁ ଗୋଡ଼ାଉଥିଲା ପୋଲିସ ଗାଡ଼ି ଓ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇ ଫେରାର ମାରିଲା ପୋଲିସର PCR van. ଅଟୋ ସହ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ଚାଳକ ଜଣକ ଆଉ ଅଟୋରେ ବସିଥିବା ଦୁଇ ମହିଳା। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳରେ ଏ ଘଟଣାଟି ଦେଖିବାକୁ ମିଳିଛି। ଫିରିଙ୍ଗିଆ ଥାନା ଅଧୀନରେ ଥିବା ଫୁଲବାଣୀଠାରୁ ବାଲିଗୁଡ଼ା ଯାଇଥିବା ମୁଖ୍ୟ ରାସ୍ତାର ମାଶ୍ରୀପଡ଼ା ଛକରେ ଘଟିଥିଲା ଏଭଳି ଘଟଣା। ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ପରେ ଫୁଲବାଣୀ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀକୁ ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। କନ୍ଧମାଳ ଜିଲ୍ଲା କନୂଆ ଗାଁ ବ୍ଲକ ସରଙ୍ଗଗଡ଼ ଗାଁର କରୁଣାକର ନାମକ ଜଣେ ବ୍ୟକ୍ତି ନିଜ ଅଟୋରେ ଫିରିଙ୍ଗିଆଠାରୁ କାମ ସାରି ଫେରୁଥିବା ସମୟରେ ମିଶ୍ରିପଡ଼ା ଛକରେ ଅଟୋକୁ ଠିଆ କରିଥିଲେ ଓ ଠିକ୍ ସେହି ସମୟରେ ଫିରିଙ୍ଗିଆ ଥାନାର PCR van ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରୁଥିବା ବେଳେ ଡ୍ରାଇଭର ବେପରୁଆ ଗାଡ଼ି ଚାଲାଣ ଯୋଗୁଁ ପୋଲିସ ଭ୍ୟାନ୍ଟି ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅଟୋକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଅଟୋଟି ରାସ୍ତା କଡ଼ରୁ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲା, ଯାହାଦ୍ୱାରା ଅଟୋ ଚଲାଉଥିବା ଡ୍ରାଇଭର ଜଣକ ଗୁରୁତର ହେବା ସହିତ ଅଟୋରେ ବସିଥିବା ଦୁଇ ଜଣ ମହିଳା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଦେଇଥିଲେ। ପ୍ରାୟ 2 ଘଣ୍ଟା ରାସ୍ତା ରୋକ ପରେ ଥାନା ଅଧିକାରୀ ଆହତ ଅଟୋ ଡ୍ରାଇଭରଙ୍କ ଚିକିତ୍ସା ଖର୍ଚ୍ଚ ସହ ଭାଙ୍ଗି ଯାଇଥିବା ଅଟୋର ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତା ରୋକ ହଟିଥିଲା।
ମୁଁ ଆସିବା ସମୟରେ ମାଶ୍ରୀପଡ଼ା ଛକରେ ପୁଣି ଗୋଟେ ପାସେଞ୍ଜରଟେ ମୁଁ ଉଠେଇଲି। ଉଠେଇବା ପାଇଁ ଆଜ୍ଞା ମୁଁ ସାଇଡ଼୍ରେ ମୋର ଗାଡ଼ିଟା ମୁଁ ରଖିଲି। ତା ସଙ୍ଗେ ସେପଟେ ଏସ୍କର୍ଟ ଗାଡ଼ି ଲାଗିଛି ଏପଟ ସାଇଡ଼୍, ଆଉ ମୁଁ ସାଇଡ଼୍ ରଖିଲି। ରଖିବା ସମୟରେ ଗୋଟେ ସ୍ତ୍ରୀ ଲୋକଟା ମୋ ଗାଡ଼ିରେ ଚଢ଼ିବି ଗବା ସମୟରେ ଆମର ପୋଲିସ ଗାଡ଼ି ମାନେ ଯେ ଆମର ସ୍କର୍ପିଓ ଗାଡ଼ିଟା ଆସିକି ପଛପଟେ ଆଜ୍ଞା ମୋତେ ମାଡ଼ କଲା। ମାଡ଼ କଲା, ଯାହାଫଳରେ ମାଡ଼ କରୁ କରୁ ସାର୍ ମୁଁ ଖସିକି ତଳେ ପଡ଼ିଗଲି। ତଳେ ପଡ଼ିଯିବା ସକାଶେ ସାର୍ ଦେଖନ୍ତୁ ସାର୍, ମୋ ଗାଡ଼ିଟା ସେପଟ ଡାଉନ୍ ଗଡ଼ିଗଲା। ପୁଣି ସେ ଲେଡ଼ିଜ୍ ମାନେ ସେଇଠି ବସିଥିଲେ ଆଜ୍ଞା, ସେମାନେ ବି ପୁରା ଗାଡ଼ି ଭିତରେ ରହିଲା। ଆଜ୍ଞା, ମୋର ହାତଟା ପ୍ରବଳ ମାଡ଼ ହେଉଛି, ମୁଁ ଯାହାଫଳରେ କି ମୁଁ ହାତ ଉଠେଇ ପାରୁନାହିଁ। କିନ୍ତୁ ପୋଲିସ ଗାଡ଼ି ଦେଖିଲା, ଆକ୍ସିଡେଣ୍ଟ କଲା ପରେ ବି ନ ରଖିକିରି ବେଇମାନ ହୋଇକିରି ଗଲା। ଏମିତି ବେଇମାନ ହେବାଟା ଠିକ୍ ନୁହେଁ ଆଜ୍ଞା, ଏଇଟା ମୋ ମତରେ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।